ସ୍ୱାଧୀନତା ଦିବସରେ ମିଳିଲା ବଡ଼ ଧମକ। ଭାରତକୁ ନାଲି ଆଖି ଦେଖାଇଲା ପାକିସ୍ତାନ। ପ୍ରଧାନମନ୍ତ୍ରୀ ସରିଫ ଦେଲେ ଯୁଦ୍ଧ ଧମକ। କହିଲେ, ଭାରତକୁ କରିଦେବୁ ଛାରଖାର। ଭାରତ ଆଜି ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ପାକିସ୍ତାନ ପଟୁ ମିଳିଛି ବଡ଼ ଧମକ। ତାହା ପୁଣି ଆଉ କେହି ନୁହେଁ, ବରଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିଜେ ଦେଇଛନ୍ତି। ନିଜ ଦେଶରେ ବୃଦ୍ଧି ପାଉଥିବା ହିଂସା, ଆଭ୍ୟନ୍ତରୀଣ ଅସ୍ଥିରତା ଏବଂ ମାନବାଧିକାର ଉଲ୍ଲଂଘନ ଭଳି ଗମ୍ଭୀର ସମସ୍ୟାରୁ ଧ୍ୟାନ ହଟାଇବା ପାଇଁ ପାକିସ୍ତାନ ପୁଣି ଥରେ ଭାରତ ବିରୋଧରେ ବିଷ ଓଗାଳିଛି। ଗତକାଲି ପାକିସ୍ତାନ ନିଜର ସ୍ୱାଧୀନତା ଦିବସ ପାଳିଥିବା ବେଳେ ଭାରତକୁ ଚେତାବନୀ ଦେଇଛନ୍ତି ଶେହବାଜ ସରିଫ। ପାକିସ୍ତାନର ସ୍ୱାଧୀନତା ଦିବସ ସନ୍ଧ୍ୟାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାରତକୁ ଶାନ୍ତିର ଶତ୍ରୁ ବୋଲି କହିବା ସହ ଯୁଦ୍ଧର ଧମକ ବି ଦେଇଛନ୍ତି। ପ୍ରକୃତରେ 2025 ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ପାକିସ୍ତାନୀ ସମର୍ଥିତ ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ଏହି ଘଟଣା ପରେ ଭାରତ ସରକାର ପାକିସ୍ତାନ ସହ 1960 ମସିହାରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ସ୍ପଷ୍ଟ କରିଦେଇଥିଲା ଯେ ପାକିସ୍ତାନ ଯେପର୍ଯ୍ୟନ୍ତ ସୀମାପାର ଆତଙ୍କବାଦକୁ ସମ୍ପୂର୍ଣ୍ଣ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ଏହି ଚୁକ୍ତି କାର୍ଯ୍ୟକାରୀ ହୋଇପାରିବ ନାହିଁ। ଗୋଟିଏ ପଟେ ପାକିସ୍ତାନ ଆତଙ୍କବାଦୀ ପଠାଇ ରକ୍ତପାତ କରିବ, ଆଉ ଅନ୍ୟପଟେ ଭାରତ ତାକୁ ଶାନ୍ତିରେ ନଦୀର ପାଣି ବ୍ୟବହାର କରିବାକୁ ଦେବ, ଏକଥା ଆଉ ସମ୍ଭବ ନୁହେଁ। ରକ୍ତ ଏବଂ ପାଣି ଏକା ସାଙ୍ଗରେ ବୋହିପାରିବ ନାହିଁ ବୋଲି ରୋକଠୋକ୍ କହିଦେଇ ସାରିଛି ଭାରତ। ଆଉ ଭାରତର ଏହି କଠୋର ଆଭିମୁଖ୍ୟ ଏବେ ପାକିସ୍ତାନର ନିଦ ହଜାଇ ଦେଇଛି। ଶେହବାଜ ସରିଫ ଭାରତର ଏହି ନିଷ୍ପତ୍ତିକୁ ବେଆଇନ ବୋଲି ଅଭିଯୋଗ କରିବା ସହ ନାଲି ଆଖି ବି ଦେଖାଇଛନ୍ତି। ସେ କହିଛନ୍ତି କି ସିନ୍ଧୁ ନଦୀର ପ୍ରତ୍ୟେକ ବୁନ୍ଦା ପାଣି ଆମ ପାଇଁ ରେଡ୍ ଲାଇନ୍। ଜଳ ପ୍ରସଙ୍ଗରେ କୌଣସି ବୁଝାମଣା କରାଯିବ ନାହିଁ। ଯଦି ଭାରତ ସଠିକ୍ ମାର୍ଗକୁ ନ ଆସେ, ତେବେ ଆମେ ଏହାର ସିଧାସଳଖ ଜବାବ ଦେବୁ ବୋଲି ଫମ୍ପା ଧମକ ଦେଇଛନ୍ତି ଶେହବାଜ ସରିଫ। କିନ୍ତୁ ପ୍ରକୃତ କଥା ହେଉଛି କି ଏହି ଧମକ ପଛରେ ଲୁଚି ରହିଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଭୟ। କାରଣ ସେ ଭଲ ଭାବେ ଜାଣିଛନ୍ତି ଯେ ଯଦି ନୂଆଦିଲ୍ଲୀ ସିନ୍ଧୁ ନଦୀର ପାଣି ଅଟକାଇ ଦିଏ ବା ନିୟମ ବଦଳାଇ ଦିଏ, ତେବେ ପାକିସ୍ତାନ ଟୋପାଏ ପାଣି ପାଇଁ ଡହଳ ବିକଳ ହୋଇଯିବ ଏବଂ ତାଙ୍କର କୃଷି ଓ ଅର୍ଥନୀତି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ସେଥିପାଇଁ ସେ ନିଜ ଦେଶବାସୀଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେବା ବାହାନାରେ ନିଜର ଅସହାୟତା ବା ଡରକୁ ପ୍ରକାଶ କରିଛନ୍ତି। କିନ୍ତୁ ଏହାକୁ କୁହାଯାଏ ବିନାଶ କାଳେ ବିପରୀତ ବୁଦ୍ଧି। କାରଣ ଭାରତ ନିଜ ଜିଦ୍ରେ ଅଟଳ ରହିଲେ ପାକିସ୍ତାନ ଭୋକ ଓ ଶୋଷରେ ଛଟପଟ ହୋଇଯିବ। କିନ୍ତୁ ଏହା ସତ୍ତ୍ୱେ ଏହି ଦେଶର ପ୍ରଧାନମନ୍ତ୍ରୀ ନିଜ ସ୍ୱାଧୀନତା ଦିବସରେ ମୁହଁ ଫୁଟାଣି ମାରୁଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ଯେତେବେଳେ ସ୍ୱାଧୀନତା ଦିବସରେ ନିଜ ଦେଶର ବିକାଶ ଓ ଅର୍ଥନୀତି ସଜାଡ଼ିବା କଥା ନ ଭାବି ଭାରତକୁ ଗାଳି ଦେବାରେ ସମୟ ନଷ୍ଟ କରନ୍ତି, ସେତେବେଳେ ବୁଝିବାକୁ ହେବ ଯେ ସେଭଳି ଦେଶର ଭବିଷ୍ୟତ କେତେ ଅନ୍ଧକାରମୟ। ତେବେ ଶେହବାଜ ସରିଫ ଭାରତ ନାଁରେ ବିଷୋଦ୍ଗାର କରିବା ତାଙ୍କର ଏକ ଫ୍ଲପ୍ ରାଜନୈତିକ ଡ୍ରାମା ଏବଂ ବିଫଳତାକୁ ଲୁଚାଇବାର ଏକ ବାହାନା ଛଡ଼ା ଆଉ କିଛି ବୋଲି କୁହାଯାଇପାରିବନି। Bureau report, Argus digital.